ଆଜି ଦିନଟା ବି ବହୁତ ସ୍ପେଶାଲ୍, କାରଣ ଆଜି ମାନେ ମୋର 20K subscriber ହେଇଯାଇଛନ୍ତି। ତ ଯାହା ବି ଇଏ କରୁଛି, ସବୁ ରେକର୍ଡ଼ିଂ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ ମାନେ ବହୁତ ସ୍ପେଶାଲ୍, ଆଉ ଆଜି ଦିନଟା ବି ବହୁତ ସ୍ପେଶାଲ୍, କାରଣ ଆଜି ମାନେ ମୋର 20K subscriber ହେଇଯାଇଛନ୍ତି। ତ ସ୍କ୍ରିନ୍ ଉପରେ ଦେଖାଇ ଦେଉଛି ଆଉ ମୋବାଇଲରେ ବି ଦେଖାଇ ଦେଉଛି। ଆଉ ଆଜି ଇଣ୍ଡିଆ ପାକିସ୍ତାନର ବି ମ୍ୟାଚ୍ ଚାଲିଛି, ଦେଖ। ତ ଏଇଠି ଦେଖିପାରୁଥିବେ, 20,037 ସବସ୍କ୍ରାଇବର ହେଇଯାଇଛନ୍ତି। ତ 37 ଜଣ ମାନେ ଏକ୍ସଟ୍ରା ହେଇଯାଇଛନ୍ତି ଏଇ କିଛି ଘଣ୍ଟା ଭିତରେ। ତ ସ୍କ୍ରିନ୍ ଉପରେ ସେଇ ମୋମେଣ୍ଟଟା ମୁଁ ଆପଣଙ୍କୁ ସେୟାର କରିଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଠି ଡଲର ମଲର ବି ସବୁ ଦେଖିନିଅନ୍ତୁ କେତେ ହେଇଛି। ନେଟ୍ ଚାଲୁନି। ତ ଦେଖିପାରୁଥିବେ, $65 ହେଇଛି। ଆପଣମାନେ ଭାବୁଥିବେ କି ଲୁଚଉଛି ମୁଁ, ତ କିଛି ଲୁଚା ଛପା ନାହିଁ। ଏଇଟା ୟୁଟ୍ୟୁବ୍ କିଛି ଡିଲିଟ୍ କରିବନି। ତ ପ୍ରାୟ ୟୁଟ୍ୟୁବର କୁହନ୍ତି କି ସେ ଆମେ ପଇସା ଦେଖେଇବୁନୁ, ଦେଖିଲେ ଡିଲିଟ୍ ହେଇଯିବ, ଆକାଉଣ୍ଟ ଡିଲିଟ୍ ହେଇଯିବ କି କିଛି ବି ପ୍ରୋବ୍ଲେମ୍ ଆସିବ। ତ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁ ୟୁଟ୍ୟୁବର ମୋ ଭଳିଆ ନୁହେଁ କି ଓପନଲି ଯାହା ରିଏଲିଟି ସେଇଟା ଦେଖେଇବେ। ତ ଚାଲ ଏବେ ଯିବା। ତ ଏବେ ପାୟଲ ଆସିବ, ଯିଏକି ଏଇଠି କ'ଣ ଭିଡ଼ିଓ ସୁଟ୍ କରିବ, ତ ଫୋନ୍ କରିଥିଲା, ତ ସେଥିପାଇଁ ତାକୁ ଆଣିବା ପାଇଁ ଯାଉଛି। ତ ପାୟଲ କିଏ ମୁଁ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ ଦେଇଦେବି। ତ ସେ ବାହାର ସାରିଲାଣି, ବାହାର ସାରିକି କଲ୍ କରିଛି। ତ ଜଲ୍ଦି ଜଲ୍ଦି ଯିବା। ତ ଯିବା। ଆଜି ମାନେ ମୁଁ ଏତେ ଖୁସି, 360 ID install କରିବା କଥା ମୁଁ କରିନି, ତ ଆଗରେ ଯାଇ କରିଦେବା। ତ ଫାଷ୍ଟ ଏବେ ପେଟ୍ରୋଲ ଟିକେ କମ୍ ଅଛି ଏମ୍ଟିରେ, ତ ପେଟ୍ରୋଲ ଟିକେ ପକାଇଦେବା, ତାପରେ ଆସିବା। ତ ଏଇ ଜାଗାକୁ ପୁଣି ଆସିବା। ଏଇଠି କ'ଣ ସେ ପାୟଲ ରିଲ୍ ମିଲ୍ କରିବ ତାର। ମୁଁ ତ ରିଲ୍ସ ମାନେ ଏତେ କରେନି, ଫିର୍ ବି। ଆଉ ତ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ। ତ ଫଲୋ ବ୍ୟାକ୍ ନିଶ୍ଚିତ ଦେବି। ଆଉ କିଛିଟା ଭାଇ ଷ୍ଟୋରି ପକାଇଥିଲା ଆଜି, ମୁଁ ଆଜି ଜାଣିନଥିଲି କି ମୋର 20,000 ସବସ୍କ୍ରାଇବର ହେଇଯାଇଛନ୍ତି। ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ହେଲା, ଭାଇ ତୁମର 20,000 ସବସ୍କ୍ରାଇବର ହେବ। ମୁଁ ସେଇ ଟାଇମ୍ରେ ସ୍କ୍ରିନ୍ ରେକର୍ଡ଼ କରିକି ଜଷ୍ଟ ସ୍କ୍ରୋଲ୍ କରିଦେଲି, ତାପରେ ଦେଖିଲା ବେଳକୁ 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ତାପରେ ବହୁତ ସାରା ଭାଇ ବି ସବୁ ମେନସନ୍ କରିକି ଷ୍ଟୋରି ପକାଇଥିଲେ, ତାଙ୍କର ସବୁ ମୁଁ ଷ୍ଟୋରି ମାନେ ମୁଁ ବି ପକାଇ ଦେଇଛି ତାଙ୍କର ସବୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଚାଲ। ତ ଗାଇସ୍, ପୁଣି ଗୋଟେ ପ୍ରୋବ୍ଲେମ୍ ଆସିଲା କି ମୁଁ ମାନେ ଏବେ ପାୟଲକୁ ଆଣିବା ପାଇଁ ଯାଉଛି, ତ ଡବଲ୍ ହେଲମେଟ୍ ଦରକାର। ତ ମୁଁ ଡବଲ୍ ହେଲମେଟ୍ ଆଣିନି, ଖାଲି ମୋର ହେଲମେଟ୍ଟା ମୁଁ ନେଇ ଆସିଛି, ଆଉ ମୁଁ ସେଇଟା ଭୁଲି ଯାଇଛି। ତ ଏଇ କିଟ୍ ପାଖରେ ଗୋଟେ ସାଙ୍ଗଟା ଅଛି, ତ ତାକୁ ଫୋନ୍ କରିଛି, ତ ଆସିକି କହିଥିଲା ଗାଡ଼ି ଦେବ ବୋଲି, ତ ଫୋନ୍ ଆଉ ଉଠଉନି। ତ ଦେଖିବା କ'ଣ ହେଉଛି। ପାୟଲକୁ କହିବି କି ତାର ହେଲମେଟ୍ ଯଦି ଥିବ ସେ ନେଇକି ଆସିବ, ନହେଲେ ଦେଖିବା ଆଜି ଫାଇନ୍ ଦେଇଦେବା ଆଉ।
ଖତମ।
ଦେଖିପାରୁଥିବେ ଟ୍ରାଫିକ୍ କେତେ ଭିଡ଼ ରହିଲା। ତ ଯେଉଁ ଜାଗାକୁ ମୁଁ ଯାବି 20 ମିନିଟ୍ରେ, 20 ମିନିଟ୍ 10 ମିନିଟ୍ ଟ୍ରାଫିକ୍ରେ ରହିମି ଆଉ 10 ମିନିଟ୍ ଗାଡ଼ି ଚଲେଇବି। ତ ଏଠି ତ ଭୁବନେଶ୍ୱରରେ ମୋର କେହି ଚିହ୍ନା ପରିଚୟ ନାହାନ୍ତି କି ମାନେ ମୋତେ ବାଟ ଦେଖେଇ ପାରିବ। ତ ସେଥିପାଇଁ ମୋର ସବୁଠୁ ଫ୍ରେଣ୍ଡ ଅଛି ଗୁଗଲ୍ ମ୍ୟାପ୍। ଗୁଗଲ୍ ମ୍ୟାପ୍ ଯେଉଁଠି ମୋର ଇଚ୍ଛା ହେଉଛି ମ୍ୟାପ୍ ମାରିଦେଉଛି, ଆରାମସେ ଯାଉଛି, କିଛି ଟେନସନ୍ ନାହିଁ। ଭୁବନେଶ୍ୱର ଉପରେ GPS ବଢ଼ିଆ କାମ ଦେଉଛି। ଆଉ ଏଠି ଟିକେ ୱେଟ୍ କରିବା, ତାପରେ ଯିବା। ତ ହେଲମେଟ୍ ପାଇଁ ଟିକେ ଚିନ୍ତା, ହେଲମେଟ୍ଟା ମୁଁ ଭୁଲିଗଲି। ଆଉ ଯଦି ହେବ ପାୟଲକୁ କହିବି ତ ହେଲମେଟ୍ ଆଣିବ, ତାକୁ ଟିକେ କଲ୍ କରିଦିଏ, ଉଠଉଛି ନାଇଁ। ନାଇଁ, ଟ୍ରାଫିକ୍ ଛାଡ଼ିଲାଣି। ମୋବାଇଲଟା ଯଦି ଏଇଠୁ ଗଳିବ ଆଉ କିଛି ରହିବନି, ପୁରା ଡାଇରେକ୍ଟ ଚକା ତଳେ ପଡ଼ିବ। ହଁ। ତ ଗାଇସ୍, ଫ୍ଲୋ ଫ୍ଲୋରେ ମୁଁ ପଳେଇ ଆସିଲି। ଗାଡ଼ିରେ ପେଟ୍ରୋଲ ବି ଏପର୍ଯ୍ୟନ୍ତ ପକେଇନି।
ସାବାସ୍।
ଭାବୁଛି ପକେଇବି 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 ପକେଇବି, ଆଉ ପକେଇ ପାରୁନି। ବାସ୍, ମ୍ୟାପ୍ରେ ଏବେ ଭୁଲ ଦେଖେଇବା ଆରମ୍ଭ କରିଦେଲା। କେତେବେଳେ 400 ମିଟର, କେତେବେଳେ 200 ମିଟର ଦେଖେଇ ନେଉଛି। ଏବେ ତାକୁ କଲ୍ କରିଦେବା, ସେ ଆସିବ। ମୁଁ ଆଉ ବେଶୀ ବାଟ ଯାଇପାରିନି, ଏପଟେ ଯାଇକି ଯିବା କଥା, ପୁଣି ଏପଟେ ପୁଣି ବୁଲିକି ଯିବାକୁ ପଡ଼ିବ। ତ କଲ୍ କରିଦେବା ଟିକେ। କ'ଣ କହିବି ତତେ ବ, ମୋତେ ଲାଇଭ୍ ଲୋକେସନ୍ ପଠେଇଲୁ, ମୁଁ ପୁରା ଯେଉଁଠି କହିଥିଲୁ ସେଇଠି। ଆଁ? ମାମା କାହାନ୍ତି କେଉଁଠି ମୋତେ କହିବାର। ଆଚ୍ଛା, ଯିବା ନା ଏବେ? ନା, ମାମାଙ୍କ ପାଖକୁ ଯିବା ନା ଏବେ? ଆସିଲା। ଆଚ୍ଛା, ହଉ, ଦେଖିବ। ଟାଇମ୍ ହେଇଗଲାଣି, ତୁ ତ ରଙ୍ଗ ଦେଖାଉଛୁ। ମାନେ 4ଟା କହିଲୁ, 4ଟା ତ ହେଇଛି। ମୁଁ ଏ ତ ବୁଲାବୁଲି, ମୁଁ ସେଥିପାଇଁ ଟିକେ ଜଲ୍ଦି ପଳେଇଲି। ମୁଁ 3ଟାରୁ ଆସିଲିନି, ଆସିକି ତ ବୁଲୁଛି। ଆଉ ପେଟ୍ରୋଲ 1 ଲିଟର ପକେଇଦେ। ହେଲା ନା, ହଇରାଣ ହବ ଠେଲିକି।
ଭାଇ, 1 ଲିଟର ପେଟ୍ରୋଲ ଦେବେ।
ଆମେ ଗାଡ଼ି ନେଇକି ଆସିବୁ।
ପାୟଲ, ଯା, ପଇସା ନେଇ ଆସିବୁ। ହଁ, ମୁଁ ପକେଇ ପକେଇ ପେଟ୍ରୋଲ ଆସିଲି, ପକେଇ ପାରିଲିନି, ସେଥିପାଇଁ ଏଠି ଆସିକି ଲାଷ୍ଟକୁ କିଣିକି ପକେଇଲି ପେଟ୍ରୋଲ। ହଁ, 80 ଟଙ୍କା। ଜଲ୍ଦି ବଲ୍, ଲେଟ୍ ହେଇଗଲା, ପୁଣି କହିବୁ ମୋର ଭିଡ଼ିଓ ହେଲାନି। ଦେଖିବା 3ଟା। ଆଜି ତ ଯୋଉ ପାଗଟା ଅଛି। ଏବେ ପୁରା ଅନ୍ଧାର ଟାଇପ୍ର ହେଇଗଲାଣି। ତାକୁ କହିଥିଲି ଜଲ୍ଦି ଆସିବା ନାଗି, ତ ଲେଟ୍ କରିଦେଲା। ତାରି ପ୍ରୋବ୍ଲେମ୍ ହେବ, ସେ ରିଲ୍ସ କରିବ।
बुरा लगता है भाई, आप लोग भी जानते हो।
ହେଲମେଟ୍ ତ ଆଣିଲୁଣୁ? ହେଁ, ତୁମର ହେଲମେଟ୍ ଥିଲା ନା? ୟା ପରେ ଯେତେବେଳେ ଆସିବ ହେଲମେଟ୍। ମୁଁ ବି ଆଜି ଭୁଲିଗଲି ଜଲ୍ଦବାଜିରେ କହି କହିକି। କ'ଣ ମୁଁ ଆଣିବି ଆଣିବି ବୋଲି ଭାବିକି ତ ଆଣିପାରିଲିନି।
शाबाश बेटा, बहुत बढ़िया मुन्ना।
ଏଇଠି ରିଲ୍ସ ବନେଇ ଦଉନୁ, ଏଇଠି ବନେଇଦେ, ଭଲ ହବ ରିଲ୍ସ ଟାଇପ୍। ଦେଖିବ ଭାଇ, ଅଲଗା ପ୍ରକାର ସ୍ମେଲ୍ ହେଉଛି ଏ ଜାଗାଟା। ଏଇଠି ମୁଁ ତାକୁ କହୁଛି ରିଲ୍ ବନେଇବା ପାଇଁ। ହେଲମେଟଟା ଯଦି ଆଣିଥାନ୍ତା କିଛି ଟେନସନ୍ ନାହିଁ। ଏବେ ଏଇନା ଲୁଚି ଲୁଚି ଯିବା ପାଇଁ ଏଇ ଟ୍ରାଫିକଟା ସିଧା ପାସ୍ ହେଇଯିବା, ତାପରେ ଯୁଆଡ଼େ ଯିବା କଥା ଯିବା। ଏଇଟା ଠାକୁରଙ୍କ ଦୟାରୁ ଏଠି ପୋଲିସ ନଥାନ୍ତୁ। ଏଇ ଗୋଟେ ଟ୍ରାଫିକ୍ ପରେ ଆଉ ଟ୍ରାଫିକ୍ ନାହାନ୍ତି। ଯଦି ଚାଲାନ ହେଇଯିବ ହେଇଯିବ, କିଛି ଟେନସନ୍ ନାହିଁ, 2000 ଟଙ୍କା ହିଁ ହେବ। ହଁ, ଜଲ୍ଦି ଜଲ୍ଦି ଅଛି, ପଳେଇ ଯିବା, ପଳେଇ ଯିବା, ପଳେଇ ଯିବା, ପଳେଇ ଯିବା, ପଳେଇ ଯିବା। ବାସ୍, ଏଇଠି ଇଏ ଗୋଟେ ଜାଗା ଅଛି, ସେଠି ଚାଲ। ତତେ ପଠେଇଦେଲି ବା ହ୍ୱାଟ୍ସଆପ୍ରେ। ବାପରେ, ସେଠି ଗୋଟେ ଜାଗା ଅଛି। ସନ୍ଧ୍ୟା ହେଇଗଲାଣି ଟିକେ, ଇଏ ଲାଇଟ୍ ସର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ଭିଡ଼ିଓ କରିବୁ। ଏଠି ତାଙ୍କର ବାର୍ଥଡେ ସେଲିବ୍ରେଟ୍ ଚାଲିଛି। ମୋର ଆଜି 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, କେକ୍ କାଟିବା କଥା।
मैं गरीब हूँ।
ଏଇଠି ଭିଡ଼ିଓ ବନା ତୋର, ଜଲ୍ଦି ଜଲ୍ଦି ରେଡ଼ି ହ। ଗଲା କୁଆଡ଼େ ଗଲା? ନା ନା, କାହିଁକିନା ତୁ ଆସୁଛୁ ନା, ଯାହା ବି ହଉ ତୋର ବଡିଗାର୍ଡ଼ ଦରକାର। ମୁଁ ଡିଏସ୍ଏଲ୍ଆର୍ଟା ଇଏ କରିଦେ।
ଦେଖନ୍ତୁ, ଏଠି ସୁଟ୍ ଚାଲିଛି ଆମର। ମାନେ ମାନସ ଏଇଠି ସୁଟ୍ କରୁଛନ୍ତି।
ଡିଷ୍ଟର୍ବ କରନା।
ନହେଲେ କ୍ୟାମେରା।
ଏ କାଇଁ ଇଏ ଚାବି?
ଚାବି ତ ଅଛି।
ତୋର କ'ଣ ନେଇଥିଲୁ ଅଛି ନା? ତୋର କ'ଣ ହଜେଇ ଦେଲୁ, ଦେ ତାର ଆଣିକି। ଏଁ?
ଏ ଯାଉଥିଲି, ଗୋଟେ ଝିଅଟା ଅନେଇଲା, ସେଇଟାକୁ ଦେଖି ମୁଁ ତ ତଳକୁ ଲଗେଇଲି।
କୋଉଟା?
ଏଇ ଯୋଉ କ୍ଲଚରଟା ଉପରେ ଲଗେଇଛି।
ଉଁ ହୁଁ। ହଁ, ବସ୍ ଗୋଟେ ଫଟୋ ଉଠୁଛି, ଆଇଫୋନ୍ ଫଟୋ, ଗୋଟେ ଫଟୋ ଉଠୁଛି ମୁଁ, ତାପରେ ଦେଖିବୁ। ତାପରେ ଗଳି ପଡ଼ିବ ନା କ'ଣ? କ'ଣ? ନା ନା ନା, ତୁ ଯାହା ବି ଇଏ କରୁଛୁ ସବୁ ରେକର୍ଡ଼ିଂ ହେଉଛି।
अच्छा।
ହବା, ଚାଲ, ସନ୍ଧ୍ୟା। ଏଇଠି ଥିବ, ମୁଁ ତାକୁ ଛାଡ଼ି ଦେଇକି ଆସେ। ହଁ, ନା, ମୁଁ କାହିଁ କାଟିବି? ହେଁ, କାଇଁ ବେଜିତ କ'ଣ ପାଇଁ? ବେଜିତ କ'ଣ ପାଇଁ ହବୁ କହୁନୁ? କ'ଣ ସାଙ୍ଗରେ ଭାଇ ସାଙ୍ଗରେ ଆସିବୁ, ବେଜିତ ହେଇଯିବୁ ନା ତୁ? ଏ ତୁ ବନି ପାୟଲ ତେ ଛୋଟ ପଳେଇ ତାକୁ ନେଇକି। ତ ଗାଇସ୍, ସେଇଟା ରିଲ୍ସ ବନଉଥିଲା ପାୟଲ, ତ ବନେଇ ସାରିକି ଏବେ ତାକୁ ନେଇକି ଘରେ ଡ୍ରପ୍ କରିବି। ତାପରେ ମୋ କାମ ଛୁଟି। ତାପରେ ଯିବା, ଗାଡ଼ିଟା ଟିକେ ମୋଡ଼ିଫିକେସନ୍ କରିବି, କାରଣ ଏଇଠି ତିନିଟା ରାପ୍ ହେବ ଆଉ ଲାମିନେସନ୍ ହେବ। ତା ଏଟାକୁ ତ ପାୟଲକୁ ଛାଡ଼ି ସାରିଲା ପରେ ତାପରେ ଯାହା କଥା। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲାଣି ଆପ୍ରୋକ୍ସ ଦେଖିପାରୁଥିବେ 5:36। ତ ତାକୁ ନେଇକି 6ଟା ଭିତରେ ଛାଡ଼ିବାର ଅଛି। ତ ଚାଲ ଯିବା। ବସେ ପଡ଼ି ଦେଖି ବସିଲୁ। ହଁ, ତ ଏବେ ଚାଲୁ ପାୟଲର ମୋର ତାକୁ ଘରେ ଛାଡ଼ିବି, ତାପରେ ଆସିବି, ଗାଡ଼ିଟା ବନେଇବି। ବନେଇଲା ପରେ ତାପରେ ଯେଉଁ କଥା। ତ ମୋ MT-15ର ଆର MTଟାରେ ମାନେ ବହୁତ ସାରା ପାର୍ଟସ୍ ଅର୍ଡ଼ର କରିଦେଇଛି। ତ ସେଇଟା ଭଦ୍ରକ ଗଲା ପରେ ସେଇଟା ସବୁ ଇନଷ୍ଟଲେସନ୍ କରିବି। ତ ଏବେ ଟିକେ ଲାଇଟ୍ ସର୍ଟ ହେଇଗଲାଣି, ତ ଚାଲ ଯିବା। ତ ପାୟଲକୁ ମୁଁ ଇଣ୍ଟ୍ରୋଡକ୍ସନ୍ କରିଦେଲିଣି, ତ କହିଦେଉଛି ସେ ମୋର ଗୋଟେ ସାନ ଭଉଣୀ ହେବ। ତ ବ୍ଲଗ୍ରେ ମଝିରେ ମଝିରେ ଆସିବ, ଆଉ କିଛି ନାହିଁ। ତ ଚାଲ ଏବେ ଯିବା।
କଣ କରୁଛୁ? ବେଲୁନ ଆଣିବ।
ବେଲୁନଟା ନେଇଯାଉନୁ,
ନା, ଥାଉ।
ରଖ,
ନା ନା ନା।
ନେଇ ନେଉନୁ,
କଣ ପାଇଁ?
ଥାଉ ରଖିଦିଅ। ମାନେ ହଇରାଣ ହେଉଛି, ଟ୍ରାଫିକ୍ ବହୁତ ହଇରାଣ ହେଉଛି। ବେଲୁନଟା ନେଇଯାଇଥାନ୍ତୁ, ଗୋଟେ ଛୋଟ ଛୁଆ ହେଇଥିଲେ ଦେଇ ଦେଇଥାନ୍ତୁ ତାକୁ।
ହଁ, ଏଇ ଡୁଡୁ ଥିଲା, ତାକୁ ଦେଇ ଦେଇଥାନ୍ତ।
ବୁଦ୍ଧି ସୁଦ୍ଧି ତାର ନାହିଁ,
କଥା।
ବୁଦ୍ଧି ଟିକେ କମ୍ ଦେଇଛନ୍ତି ଝିଅ ପିଲାଙ୍କୁ ଭଗବାନ। ଆଉ ମୋତେ ଆଉ କୋଉ ଅଧିକା ବୁଦ୍ଧି ଦେଇ ଦେଇଛନ୍ତି।
अरे कहना क्या चाहते हो?
ଟିକେ ଏଇଠି ଛିଡ଼ା, ମୁଁ ଗୋଟେ ଚକୋଲେଟ୍ ନେଇକି ଆସେ, ତ କିଛି ଖାଇନୁ।
ନା ନା, ଚାଲ ଚାଲ।
ଏଇଠି ଛିଡ଼ା ଛିଡ଼ା, ଓଲା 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 ଓଲା, 2 ମିନିଟ୍ ଲାଗିବ, ତୁ କିଛି ଖାଇନୁ।
ଚାଲ ଚାଲ। ଚାଲ ଚାଲ ଚାଲ।
ପାଇଁ ବାଜବ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ନେ
ଖାଇ।
ନେ, ଆଉ ଭାଇର ତ 20,000 ସବସ୍କ୍ରାଇବ୍ ହେଲା, ନେ 20 ଟଙ୍କା ଚକୋଲେଟ୍ ଗୋଟେ ଖାଇଦେ। ଆଉ
ଫୋନ ଧର।
ଦେ।
ହ୍ୟାଲୋ।
ହଉ, ରାଗିବୁନୁ, ଭାଇର 20,000 ସବସ୍କ୍ରାଇବର ହେଇଛି, ହଜାରେ ଯେତେବେଳେ ଲକ୍ଷେ ସବସ୍କ୍ରାଇବର ହେବ ତୋତେ ଗୋଟେ ଭଲ ଜିନିଷ ଦେବି। ଆଉ ବ
ନା, ଏତିକି ବହୁତ ବଡ଼।
କହ।
ନମ୍ବର।
A few moments later.
ଆଲକୁ ଏବେ ଛାଡ଼ିଦେଲି, ମୁଁ ଯିବି। ତ ସନ୍ଧ୍ୟା ଏବେ ହେଇଗଲାଣି, ଟାଇମ୍ କେତେଟା ଦେଖିବା, 6:14। ତ ଗରମ ଦିନ 7ଟା ବେଳେ ବି ସନ୍ଧ୍ୟା ହେଇଥିବନି, କିନ୍ତୁ ଏବେ 6:14, ମାନେ 6ଟା ବେଳୁ ସନ୍ଧ୍ୟା ହେଇଗଲାଣି। କ'ଣ କରିବ? ତ ଏବେ ଶୀତ ଦିନ ଆସିବା, ତ ଶୀତ ଦିନ ଆସିଗଲାଣି, ସେଥିପାଇଁ ଜଲ୍ଦି ଟିକେ ରାତି ହେଇଯାଉଛି। ଆଉ ତ ପାୟଲକୁ ଏବେ ଛାଡ଼ିଦେଲି, ଏବେ ଯିବି। ତ ଗାଡ଼ିଟା ଟିକେ ମୋଡ଼ିଫାଏ ହେବ, ଗାଡ଼ିଟା ମୋଡ଼ିଫାଏ ମତଲବ ଲାମିନେସନ୍ ହେବ। ତ ଯେଉଁଟାକି ଏ ଦୁଇଟା ଟାଙ୍କି 3000 ଟଙ୍କା କ'ଣ କହୁଥିଲା ସିଏ, ବାଧ୍ୟ ହେଇକି ଦେବାକୁ ପଡ଼ିବ, ଆଉ କ'ଣ କରିବା। ତ ଚାଲ ଯିବା।